ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଆଜି ହେଉଛି ପବିତ୍ର ବାହୁଡା ଯାତ୍ରା। ତ ବାହୁଡା ଯାତ୍ରାର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା ଆପଣମାନଙ୍କୁ। ତ ଦେଖିପାରୁଥିବେ, ମୁଁ ଏଇନେ ବଡ଼ ଦାଣ୍ଡରେ ହିଁ ଅଛି। ସେଇଠିକି ଯାଏ ହିଁ ଆକ୍ଚୁଆଲି ଗାଡ଼ି ଛାଡ଼ୁଛି ଏବେ, ଆଗକୁ ଆଉ ଗାଡ଼ି ଛାଡ଼ୁନି। ସାମ୍ନାରେ ଦେଖିପାରୁଥିବେ ରଥ ଅଛି ପୁରା ଆଗରେ। ଜଷ୍ଟ ମେଡ଼ିକାଲ ଛକରୁ ହିଁ ଆଉ ଗାଡ଼ି ଛାଡ଼ୁନି। ଏବେ ହେଲାଣି ଦିନ 12ଟା। ବର୍ଷା ହେଉଥିବାରୁ ମୁଁ ସକାଳୁ ଆସିପାରିନଥିଲି। ଏଇନେ ତ ପହଣ୍ଡି ପହଣ୍ଡି ସରିଗଲାଣି। ଚାଲନ୍ତୁ ଯିବା ଆଗକୁ, ଦେଖିବା କେମିତି ଚାଲିଛି ବାହୁଡା ଯାତ୍ରା କ'ଣ କୁହାଯାଇଛି। ଆଜି 4ଟାରେ ରଥ ଟଣା ହେବ। ତ ରଥ ଟଣା ଷ୍ଟାର୍ଟ ହେଲା ବେଳେ ଗହଳି ଷ୍ଟାର୍ଟ ହେବ। କିନ୍ତୁ ଦେଖନ୍ତୁ, ଆଜି ବହୁତ ହି ଗୁଡ଼େ ଫାଉଣ୍ଡେସନ ଖାଇବା ବାଣ୍ଟୁଛନ୍ତି। ସେଇପଟେ ମନ୍ଦିର ପାଖରେ ବି ବହୁତ ଗୁଡ଼େ ବାଣ୍ଟୁଛନ୍ତି ଆଉ ଗୁଣ୍ଡିଚା ମନ୍ଦିର ପାଖରେ ବି। ସାମ୍ନାରେ ଦେଖିପାରୁଥିବେ, ନାଲକୋ କମ୍ପାନୀ ଖାଇବା ଡିଷ୍ଟ୍ରିବ୍ୟୁସନ କରୁଛି। ଲୋକ ପୁରା ଲାଇନରେ ହିଁ ଲାଗିଛନ୍ତି। ଆଉ ଏପଟ ସାଇଡରେ ବି ଗୋଟେ ଖାଇବା ଡିଷ୍ଟ୍ରିବ୍ୟୁସନ ଚାଲିଛି। I think ଏଇଟା ସୁନୀଲ ମହାନ୍ତି, ଯିଏ ବିଜେଡିର ଯିଏ ଆମର ଏମଏଲଏ ଅଛନ୍ତି, ସିଏ ଡିଷ୍ଟ୍ରିବ୍ୟୁସନ କରୁଛନ୍ତି। ଯିବା ଏବେ ଆଗକୁ। ସେଇଠି ଦେଖିପାରୁଥିବେ, ଖାଇବା ବି ସେପଟେ ବଣ୍ଟା ହଉଛି, ପାଣି ବଣ୍ଟା ହଉଛି, ସରବତ ବଣ୍ଟା ହଉଛି, ସବୁ କିଛି। କିନ୍ତୁ ଲୋକମାନେ ପିଉଛନ୍ତି ଠିକ ଅଛି, କିନ୍ତୁ ଏଇପଟେ ରଥ ଯିବ, ଏ ଏରିଆଟାକୁ ହିଁ ଖରାପ କରୁଛନ୍ତି। ଡଷ୍ଟବିନ୍ ଥିବ, ଡଷ୍ଟବିନ୍ରେ ପକେଇବା କଥା, ଏମିତି ରୋଡ ଉପରେ ପକେଇଲେ କ'ଣ ହିଁ ହବ? ତ ଦେଖିପାରୁଥିବେ, ଏଇଠି ବଣ୍ଟା ହଉଛି ଟଙ୍କ ତୋରାଣୀ। ବି ଦେଖିପାରୁଥିବେ, ଲେମ୍ବୁ, ଜଲଜିରା, ପାଣି ବି ବଣ୍ଟା ହଉଛି। ଦେଖିପାରୁଥିବେ, ଖାଇବା ବି ବଣ୍ଟା ହଉଛି, ଅନ୍ନ, ଡାଲମା ଏସବୁ। ପାଣି ନୁହଁ, ପାଣିଠୁ ଆରମ୍ଭ କରିକି ଖାଇବାଠୁ ଆରମ୍ଭ କରିକି ସବୁ କିଛି ଫ୍ରିରେ ବଣ୍ଟା ହୁଏ ରଥଯାତ୍ରା ଟାଇମ୍ରେ। ରଥଯାତ୍ରା ଦିନ ବି ବଣ୍ଟା ହଉଥିଲା, ବାହୁଡା ଯାତ୍ରା ଦିନ ବି ବଣ୍ଟା ହଉଛି। ବିସ୍କୁଟ ବଣ୍ଟା ହଉଛି। ଲୋକଙ୍କ ଉପରେ ପାଣି ବି ପକା ହଉଛି। ଗୋଟେ କୁନି ରଥଟେ ବନା ହେଇଛି ଆଉ ଜଗନ୍ନାଥ ବି ଅଛନ୍ତି ସେଇଥିରେ। ଏଠି ମୁଁ ପାଖାପାଖି ପୁରା ରଥ ପାଖକୁ ହିଁ ପଳେଇ ଆସିଲିଣି। ବା ଆଗକୁ ଏବେ ଦର୍ଶନ କରିବା ଆଗରେ। ଆଗରୁ ବାହାରକୁ ପଳେଇ ଆସିଛି, କାରଣ ଆଗରେ ବହୁତ ହି ଗହଳି, ମାନେ ପ୍ରବଳ ଗହଳି। ଆପଣ ଯଦି 5 ମିନିଟ୍ ବି ତା ଭିତରେ ରହିପାରିବେନି। ସେଥିପାଇଁ ଭଲସେ ମୁଁ ଭିଡ଼ିଓ ବି କରିପାରିଲିନି। ବହୁତ ହି ଗହଳି, ସେଇଥିପାଇଁ ମୁଁ ଏବେ ଆସିଯାଇଛି ପୁରା ବାହାରକୁ ହିଁ। ଫାଇନାଲି ମୁଁ ଏବେ ଆସିଯାଇଛି ମୋର ଗୋଟେ ସାଙ୍ଗ ଘର ଛାତ ଉପରକୁ, ଜଷ୍ଟ ଗୁଣ୍ଡିଚା ମନ୍ଦିର ପାଖରେ ହିଁ। ଦେଖିପାରୁଥିବେ, ଲୋକମାନେ ପ୍ରବଳ, ବହୁତ ହି ଗହଳି ଅଛି ଆଉ ସାମ୍ନାରେ ହିଁ ଆମର ରଥ। ଏବେ ରଜା ବି ଆସି ସାରିଲେଣି ଏଇନେ ଛେରା ପହଁରା କରିବା ପାଇଁ। ଏବେ ରଜା ଏଇନେ ବଳଭଦ୍ରଙ୍କ ରଥ ଉପରକୁ ଯାଉଛନ୍ତି। ଦେଖନ୍ତୁ, ଏଠି ରଜା ଏବେ ବଳଭଦ୍ରଙ୍କୁ ଦର୍ଶନ କରିକି ମୁଣ୍ଡିଆ ମାରୁଛନ୍ତି। ତାପରେ ଛେରା ପହଁରା ଷ୍ଟାର୍ଟ ହିଁ ହେବ।
ରଜା ଏଇନେ ଏଇଠି ଛେରା ପହଁରା କରୁଛନ୍ତି।
ରାଉରକେଲା, ରାଉରକେଲା। ଯଦି ଆପଣ ଶୁଣୁଛନ୍ତି, ପୋଲିସ କଣ୍ଟ୍ରୋଲ ରୁମ୍ ପାଖକୁ ଆସନ୍ତୁ ଆପଣଙ୍କ।
ତ ଏଇଠି ଦେଖିପାରୁଥିବେ, ରଜା ଏଇନେ ଏଇଠି ଛେରା ପହଁରା କରୁଛନ୍ତି।
ରାଉରକେଲା, ରାଉରକେଲା। ଯଦି ଆପଣ ଶୁଣୁଛନ୍ତି, ପୋଲିସ କଣ୍ଟ୍ରୋଲ ରୁମ୍ ପାଖକୁ ଆସନ୍ତୁ। ଆପଣଙ୍କ ସ୍ତ୍ରୀ ଆଉ ଆପଣଙ୍କ ଝିଅ ଏଠି ରହିଛନ୍ତି।
ବଳଭଦ୍ରଙ୍କ ରଥରେ ବି ଏଇନେ ଘୋଡ଼ା ଲାଗି ହେଲାଣି, ମାନେ ଦିଟା ଘୋଡ଼ା ଲାଗି ସାରିଲେଣି, ଆଉ ଦିଟା ଘୋଡ଼ା ଲାଗିବେ। ରଜା ଏଇନେ ଛେରା ପହଁରା ସାରିକି ଏଇନେ ସେ ଫେରୁଛନ୍ତି।
ରଥ।
ଟାଇମ୍ ହେଲାଣି ଖରାବେଳ 3ଟା 20। ଆଉ କିଛି ସମୟ ମଧ୍ୟରେ ହିଁ ରଥ ଟଣା ଷ୍ଟାର୍ଟ ହବ। ଆନାଉନ୍ସ ବି କରିସାରିଲେଣି ରଥ ଦଉଡ଼ିକି ଧରିବା ପାଇଁ। ଟାଇମ୍ କହିଥିଲେ 4ଟା ବେଳେ ଷ୍ଟାର୍ଟ ହବ ବୋଲି ରଥ ଟଣା, କିନ୍ତୁ ସବୁ ବିଫୋରରୁ ହିଁ ଚାଲିଛି। ତ ଆଉ କିଛି ସମୟ ମଧ୍ୟରେ ବଳଭଦ୍ରଙ୍କ ରଥ ବି ଏଇନେ ଟଣାଯିବ। ତ ଚାଲନ୍ତୁ ଦେଖିବା। ଫାଇନାଲି ଏଇଠି ଦେଖିପାରୁଥିବେ, ବଳଭଦ୍ରଙ୍କ ରଥ ଟଣା ଏବେ ଷ୍ଟାର୍ଟ ହେଇଯାଇଛି।
ଆଉ ଟିକେ ଡାହାଣକୁ ଦିଅନ୍ତୁ, ଦଉଡ଼ି ଗୁଡ଼ାକ ଡାହାଣ ପଟକୁ।
ଏଠି ଦେଖିପାରୁଥିବେ, ବଳଭଦ୍ରଙ୍କ ରଥ ପୁରା ଗଲାଣି ଆଗରେ ଆଗରେ।
ଧୀରେ ଧୀରେ ଯିବା, ଧୀରେ ଧୀରେ। ବାହାରକୁ, ବାହାରକୁ, ବାହାରକୁ ରହିଯାଆନ୍ତୁ, ଦଉଡ଼ି ଛାଡ଼ି ଦିଅନ୍ତୁ।
ବଳଭଦ୍ରଙ୍କ ରଥ ଟଣା ବି ଏବେ ଷ୍ଟାର୍ଟ ହେଇଯାଇଛି। ମା ସୁଭଦ୍ରାଙ୍କ ରଥ ଏବେ ଆସୁଛି। ମା ସୁଭଦ୍ରାଙ୍କ ରଥ ଆଗରେ ଆସୁଛି, ଆଉ ଜଗନ୍ନାଥଙ୍କ ରଥ ବି ଟଣା ହେଇସାରିଲାଣି, ଦେଖିପାରୁଥିବେ।
ବାମକୁ, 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 ବାମକୁ ପ୍ରେସର ଦିଅ। ଧୀରେ ଧୀରେ ବାମକୁ ପ୍ରେସର ଦେଇ ଚାଲନ୍ତୁ।
ସାମ୍ନାରେ ଆମର ଜଗନ୍ନାଥଙ୍କ ରଥ ଏବେ ଆସୁଛି ଆଗରେ।
ସମସ୍ତ ଦଉଡ଼ି ରଥର ଡାହାଣକୁ କରି ଟାଣନ୍ତୁ ଧୀରେ ଧୀରେ।
ତ ଆକ୍ଚୁଆଲି ସକାଳେ ରଥ ଟଣା ହେଲା ପରେ ମୁଁ ତ ଘରକୁ ପଳେଇଥିଲି, ପୁଣି ରାତିରେ ଆସିଛି ଏବେ ଦର୍ଶନ। ବହୁତ ହି ବଢ଼ିଆ ଦର୍ଶନ ହେଉଛି। ତ ଟାଇମ୍ ଦେଖିପାରୁଥିବେ, ଏଠି ହେଇଛି ରାତି 11ଟା 45। ଆଉ ଦେଖନ୍ତୁ, ବହୁତ ହି ବଢ଼ିଆ ଦର୍ଶନ ହେଉଛି ଏଠି ଏଇନେ। ଦେଖନ୍ତୁ, ମହାପ୍ରଭୁ ବଳଭଦ୍ରଙ୍କୁ ଦର୍ଶନ କରିଦିଅନ୍ତୁ ଏଇଠି। ତ ଏଇଠି ଦେଖିଦିଅନ୍ତୁ ମା ସୁଭଦ୍ରାଙ୍କୁ, ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛନ୍ତି। ବହୁତ ହି ବଢ଼ିଆ ସୁନ୍ଦର ଦର୍ଶନ ବି ହେଉଛି ମା ସୁଭଦ୍ରାଙ୍କର।